ବାଲେଶ୍ୱର ଜିଲ୍ଲା ସୋର କାର୍ଯ୍ୟରତ ସାମ୍ବାଦିକ ତଥା ଜିଲ୍ଲା ଉପସଭାପତି ଆତ୍ମାନନ୍ଦ ଦାସଙ୍କ ନାମରେ ମିଥ୍ୟା ମକଦ୍ଦମାକୁ ବିରୋଧ କରି ସଂଘ ପକ୍ଷରୁ ସଭାପତି ଲୋକନାଥ ଦଳେଇ, ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ ସମେତ ବହୁ କାର୍ଯ୍ୟକର୍ତ୍ତା ବାଲେଶ୍ୱର ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଥିଲେ। ଘଟଣା ବୁଝିବା ପାଇଁ ଏସ୍ପି ପ୍ରତ୍ୟୁଷ ଦିବାକର ଅତିରିକ୍ତ ଏସ୍ପି ଦେବବ୍ରତ ସାରଙ୍କୁ ଦାୟିତ୍ୱ ଦେଇଥିଲେ। ଅତିରିକ୍ତ ଏସ୍ପି ଦେବବ୍ରତ ସାର୍ ଘଟଣାକୁ ଗୁରୁତର ନେଇ ଚେମ୍ବରରେ ଜିଲ୍ଲା ସଂଘର କର୍ମକର୍ତ୍ତା ସହିତ ଆଲୋଚନା କରିବା ସହିତ ସାମ୍ବାଦିକଙ୍କୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକିଂ ନ୍ୟୁଜ୍ ଓଡ଼ିଆ।